ଷୋଳଶୀ ତରୁଣୀ ଓ ସେହି ବାସର ରାତି। ଆଜି ମୋର ବିବାହର ପ୍ରଥମ ରାତି ଥିଲା। ଏହି ରାତିଟି ପାଇଁ କେତେ ଲୋକ କେତେ ସ୍ୱପ୍ନ ସଜେଇ ବସିଥାନ୍ତି ମନରେ। ହେଲେ ମୋ ମନରେ ସେମିତି କିଛି ବି ଇଚ୍ଛା ନଥିଲା। ଆମ ବାହାଘରଟି ଗୋଟେ ଛୋଟ ସମାରୋହ ସହିତ ସମ୍ପନ୍ନ ହୋଇଥିଲା। ନା ବାଣ, ନା ରୋଷଣୀ, ନା ବିଳାସପୂର୍ଣ୍ଣ ଠାଣି, ସିଧାସାଧା ଦେବକୀୟ ରୀତିନୀତିରେ ଛୋଟକାଟିଆ ଭୋଜି ସହିତ ବାହାଘରଟି ହୋଇଥିଲା। ବିବାହରେ ଯୋଗ ଦେବାକୁ ମଧ୍ୟ ସ୍ୱଳ୍ପ ଲୋକଙ୍କ ସମାଗମ ହୋଇଥିଲା। ମୋର ନାଁ ସନ୍ଦୀପ, ବୟସ 27 ବର୍ଷ। ମୋ ବାପା ମାଆଙ୍କ ଯିବା ପରେ ମୁଁ ମୋ ମାଉସୀ ପାଖରେ ତାଙ୍କ ଘରେ ରୁହେ। ନିଜ ମାଉସୀ ତ ନୁହେଁ, ହେଲେ ନିଜ ମାଉସୀ ଠାରୁ ବଡ଼। ମୋ ମା ଆଉ ମାଉସୀ ଦୁଇ ସାଙ୍ଗ ଥିଲେ। ଗୋଟିଏ ଗାଁରେ ସେମାନେ ରହୁଥିଲେ। ସେଇ ଗାଁର ପାଣି ପବନରେ ଏକାଠି ବଢ଼ିଥିଲେ, ଖାଇଥିଲେ, ଖେଳୁଥିଲେ। ସେଥିପାଇଁ ତାଙ୍କ ଭିତରେ ଗୋଟେ ଅତୁଟ ପ୍ରେମ ରହିଥିଲା। ମାଆର ଯିବା ପରେ ମାଉସୀ ମୋତେ ତା ଘରେ ଆଶ୍ରୟ ଦେଇଥିଲା। ମାଉସୀ କହିଲା, ମୋର ପୁଅଟିଏ ନାହିଁ, ତେଣୁ ଆଜିଠୁ ତୁ ମୋର ଘରେ ରହିବୁ ମୋ ପୁଅ ହେଇକି। ମୁଁ 3 ବର୍ଷ ତଳେ ମୋ ମାଉସୀ ଘରକୁ ଆସିଥିଲି। ସେତେବେଳେ ମାଉସୀ ଘରେ ସିଏ ଏବଂ ତାର 12 ବର୍ଷର ଝିଅଟିଏ ଥିଲା। ଏବେ ସେଇ 12 ବର୍ଷର ଝିଅକୁ 15 ବର୍ଷ ହୋଇଗଲାଣି। ଆଉ ଆଜି ସିଏ ମୋ ସ୍ତ୍ରୀ ରୂପରେ ମୋ ରୁମ୍ରେ ମୋତେ ଅପେକ୍ଷା କରିଥିଲା। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ଧରମ ଭଉଣୀକୁ ମୁଁ କେବେ ବାହା ହେଇକି ମୋର ସ୍ତ୍ରୀ ରୂପରେ ଦେଖିବି। ଏବେ ରାତି ପ୍ରାୟ 12ଟା ବାଜିଲାଣି। ସବୁ ଲୋକ ପ୍ରାୟ ଗଲେଣି। ମାଉସୀ ମଧ୍ୟ ଶୋଇବାକୁ ଗଲାଣି। ମୁଁ ଡ୍ରଇଂ ରୁମ୍ରେ ଆଲୁଅ ଜାଳିକି ବସିଥାଏ। ମନ ଭିତରେ ବହୁତ କଥା ଚାଲିଥାଏ। କିପରି ଭାବରେ ମୁଁ ସେଇ ରୁମ୍ ଭିତରକୁ ଯିବି, ଯାହାକୁ 3 ବର୍ଷ ହେଲା ନିଜର ସାନ ଭଉଣୀ ଭଳି ସ୍ନେହ ଦେଇ ଆସିଛି, ଆଜି ତାକୁ କିପରି ଭାବରେ ନିଜର ପତ୍ନୀ ରୂପରେ ଗ୍ରହଣ କରିବି? ମୁଁ କେମିତି ଗୋଟେ 15 ବର୍ଷର ଝିଅ ସହ ରାତି କାଟିବି? ମୋର ବିବେକ ମୋତେ ବାଧା ଦେଉଥିଲା। ସେ ଝିଅ ଯାହା ବି ହୋଇଥାଉ ପଛେ, ଏବେ ସେ ଗୋଟେ ଛୋଟ ଛୁଆ, ଆଉ ଛୋଟ ଛୁଆ ସହ ଏଭଳି ଶାରୀରିକ ସମ୍ପର୍କ ରଖିବାକୁ ମୋର ମନ ମୋତେ ଧିକ୍କାର କରୁଥିଲା। ସଞ୍ଜନା ବହୁତ ସୁଶୀଳା, ସୁନ୍ଦର ଏବଂ ସର୍ବଗୁଣ ସମ୍ପନ୍ନା ଥିଲା। ଆଉ ମୋର ଏଭଳି ଗୋଟେ ଝିଅ ସହ ବିବାହ କରିବାରେ କୌଣସି ଆପତ୍ତି ବି ରହିନଥାନ୍ତା, ଯଦି ତା'ର ବୟସ 18 ବର୍ଷରୁ ଅଧିକ ହୋଇଥାନ୍ତା। ମାଉସୀଙ୍କ ଜିଦ୍ ଧରିବା ଯୋଗୁଁ ମୁଁ ବାଧ୍ୟ ହୋଇକି ଏହି ବିବାହ କରିଥିଲି। ମୁଁ ମାଉସୀକୁ ଏ କଥା ମଧ୍ୟ କହିଥିଲି ଯେ ଯଦି ତୁମେ ଚାହୁଁଛ ତେବେ ସଞ୍ଜନା ଆଉ ମୋର ଏବେ ବାହାଘର କରିଦିଅ। ଯେହେତୁ ଏଠାରେ ମୋତେ କୌଣସି ବି ଗୋଟେ ଭଲ ଚାକିରି ମିଳୁନାହିଁ, ତେଣୁ ମୁଁ ଚାହୁଁଛି ବାହାଘର ପରେ ମୁଁ ବିଦେଶ ମୋ ସାଙ୍ଗ ପାଖକୁ ଯାଇକି କିଛି କାମଧନ୍ଦା କରି ପଇସା ରୋଜଗାର କରିବି ଏବଂ ସେଠାରୁ 3-4 ବର୍ଷ ପରେ ଫେରି ଆସିଲେ ଏଠି ଗୋଟେ କିଛି ବିଜନେସ୍ କରିବି। ସେତେବେଳେ ମୋ ପାଖରେ କିଛି ପଇସା ବି ହେଇଯାଇଥିବ ଆଉ ସଞ୍ଜନାର ବିବାହ ଉପଯୁକ୍ତ ବୟସ ବି ହୋଇଯାଇଥିବ। ସେତେବେଳେ ଆମେ ଦୁଇ ଜଣ ମିଶିକି ଆମ ସଂସାର ଆରମ୍ଭ କରିପାରିବୁ। ହେଲେ ମାଉସୀର ଏକା ଜିଦ୍ ଯେ ତୁମ ଦୁଇ ଜଣଙ୍କୁ ମୁଁ ଏବେ ବାହାଘର କରେଇଦେବି। ସେ ଏତିକି ବି ଚିନ୍ତା କରିପାରୁନଥିଲା ଯେ ସଞ୍ଜନାର ବୟସ ଜମା 15 ବର୍ଷ, ଆଉ ଏଇ ବୟସରେ ଗୋଟେ ଝିଅ ବାହା ହେବ ଯଦି ତାର ଭବିଷ୍ୟତ ନଷ୍ଟ ହୋଇଯିବ, ଆଉ ତା ଛଡ଼ା ଏଇଟା ଗୋଟେ ଆଇନଗତ ଅପରାଧ ମଧ୍ୟ। ମୁଁ ମାଉସୀ କଥାରେ ରାଜି ହୋଇଯାଇଥିଲି ସତ, କିନ୍ତୁ ମନ ଭିତରେ ବହୁତ ଡର ବି ଲାଗୁଥାଏ। ଯଦି ଏହି କଥା କିଏ ବି ପୋଲିସ ଆଗରେ କହିଦିଏ, ତେବେ ଗୋଟେ ନାବାଳିକାକୁ ବିବାହ କରିବା ଅପରାଧରେ ମୋତେ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ସେଥିପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଏହି ବିବାହକୁ ଏଡ଼ାଇବାକୁ ଚେଷ୍ଟା କରିଥିଲି। ହେଲେ ଶେଷରେ ମୋତେ ଏହି ପ୍ରସ୍ତାବରେ ରାଜି ହୋଇକି ବିବାହ କରିବାକୁ ପଡ଼ିଲା। ସୋଫା ଉପରେ ବସି ବସି ଏହିସବୁ କଥା ଭାବିଲା ବେଳେ ହଠାତ୍ ମାଉସୀ ଶୋଇବା ଘର କବାଟ ଖୋଲିବାର ଶବ୍ଦ ହେଲା। ମାଉସୀ ଘର ବାହାରକୁ ଆସିକି ମୋତେ କହିଲା ଯେ ତୁ ଏବେ ଯାଏ ରୁମ୍ ଭିତରକୁ ଯାଇନୁ? ସଞ୍ଜନା କେତେବେଳୁ ତୋର ରାସ୍ତା ଦେଖୁଥିବ। ମୁଁ ହଠାତ୍ ତାକୁ କ'ଣ କହିବି ଘାବରେଇ ଗଲି। ମୋର ଟିକିଏ ଏବେ ଦେହଟା କାହିଁ ଭଲ ଲାଗୁନି, ତେଣୁ ମୁଁ ରୁମ୍କୁ ଯାଇପାରିବି ନାହିଁ ବୋଲି କହିଥିଲି। ସିଏ ମୋତେ କହିଥିଲା, ତୋର ଆଉ କୌଣସି ବାହାନା ଏଠି ଚଳିବ ନାହିଁ। ମୋର ଏଡ଼େ ସୁନ୍ଦର ଅଲିଅଳି ଗେଲି ଝିଅକୁ ତୋତେ ବାହା ଦେଲି, ତୁ ତାକୁ ଏମିତି ଅଣଦେଖା କରିପାରିବୁ ନାହିଁ। ମୋତେ ତ ମାଉସୀର ଏଭଳି କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏଥିରେ ଅଣଦେଖା କରିବାର ବିଷୟ କ'ଣ ରହିଲା। ମୋର ପ୍ରଥମରୁ ହିଁ ଇଚ୍ଛା ନଥିଲା ଗୋଟେ 15 ବର୍ଷ ବୟସର ଛୋଟ ଝିଅକୁ ବାହା ହେବା ପାଇଁ। କେବଳ ମାଉସୀର କଥା ରଖିବା ପାଇଁ ବାଧ୍ୟ ହୋଇଥିଲି ସଞ୍ଜନାକୁ ବିବାହ କରିବା ପାଇଁ। ଏସବୁ କଥା ମାଉସୀ ପୂର୍ବରୁ ଜାଣିକିରି ବି ମୋତେ ଏତେ ତାଚ୍ଛଲ୍ୟ କରି କହୁଛି। ସେଇଥିପାଇଁ ମୁଁ ସେଠି କିଛି ବି ପାଟି ନ ଖୋଲି ଚୁପଚାପ ସେ ଜାଗା ଛାଡ଼ି ମୋ ରୁମ୍କୁ ଚାଲି ଯାଇଥିଲି। କବାଟ ଖୋଲି ଭିତରକୁ ଯାଇ ଦେଖେ ତ ରୁମ୍ଟି ପୁରା ରଜନୀଗନ୍ଧା ଫୁଲରେ ସଜା ହୋଇଛି। ଖଟ ଉପରେ ଗୋଲାପର ପାଖୁଡ଼ି ବିଛେଇ ହୋଇ ପଡ଼ିଛି। ସଞ୍ଜନା ନାଲି ପାଟଶାଢ଼ୀ ସହିତ ନାଲି ଓଢ଼ଣୀଟେ ପକେଇ ମୁଣ୍ଡ ତଳକୁ କରି ନୂଆ ବୋହୂ ହେଇ ବସିଛି। ମୋତେ ତାକୁ ଦେଖି ବହୁତ ଦୁଃଖ ଲାଗୁଥାଏ। ଯେଉଁ ସମୟରେ ଗୋଟେ 15 ବର୍ଷର ଝିଅ ହସି ଖେଳି ଆନନ୍ଦରେ ସାଙ୍ଗମାନଙ୍କ ସଙ୍ଗେ ବୁଲିବା କଥା, ସେହି ସମୟରେ କେବଳ ମାଉସୀର ଜିଦ୍ ପାଇଁ ସିଏ ଆଜି ବାସର ରାତିର ଶେଯରେ ସଜେଇ ହୋଇ ମୋ ବାଟକୁ ଚାହିଁକରି ବସିଛି। ମୁଁ କିନ୍ତୁ ମନେ ମନେ ଠିକ୍ କରି ନେଇଥିଲି ଯେ ମୁଁ ତା ସହିତ କିଛି ବି ଖରାପ ହେବାକୁ ଦେବି ନାହିଁ। ଯେତେବେଳ ପର୍ଯ୍ୟନ୍ତ ତାକୁ 18 ବର୍ଷ ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ମୁଁ କୌଣସି ଶାରୀରିକ ସମ୍ପର୍କ ତା ସହିତ ରଖିବି ନାହିଁ। ନୀରବତା ଭାଙ୍ଗି ତା ପାଖକୁ ଯାଇ କିଛି କହିବାକୁ ଚାହୁଁଥିଲି। ଓଢ଼ଣୀ ଟେକି ଦେଖେ ତ ସେ ସ୍ୱର୍ଗର ଗୋଟେ ଅପ୍ସରୀ ପରି ଦେଖାଯାଉଥିଲା। ମୁଁ ତାକୁ କିଛି କ୍ଷଣ ଦେଖିଲା ଭିତରେ ତାର ଅପୂର୍ବ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଇଥିଲି। ପ୍ରକୃତିସ୍ଥ ହୋଇ ଦେଖିଲି ଯେ ସିଏ ତ ମାତ୍ର ଗୋଟେ 15 ବର୍ଷର ଛୋଟ ଝିଅଟିଏ। ତାପରେ ମୁଁ ବିଛଣା ଉପରୁ ଗୋଟେ ତକିଆ ଉଠେଇ ସୋଫା ଉପରକୁ ଶୋଇବାକୁ ଯାଉଥିଲି। ଏହି ସମୟରେ ସଞ୍ଜନା ଦେଖି ମୋତେ କହିଥିଲା, ଶୁଣ ସନ୍ଦୀପ, ତୁମେ ଆସ ଏଇ ବିଛଣା ଉପରେ ଶୋଇପଡ଼, ମୁଁ ସୋଫା ଉପରେ ଶୋଇଯାଉଛି। ତାର ଏ କଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, କାରଣ ମୁଁ ଭାବୁଥିଲି ଯେ ସେ ହୁଏତ ମୋତେ ଦେଖି ଡରି ଯାଇପାରେ, ସେଇଥିପାଇଁ ମୁଁ ସୋଫା ଉପରେ ଶୋଇବାକୁ ଯାଉଥିଲି। ହେଲେ ଇଏ କ'ଣ, ତା ମନରେ ତ ମୋ ପ୍ରତି ସେମିତି କିଛି ବି ଡରର କୌଣସି ଚିହ୍ନବର୍ଣ୍ଣ ନଥିଲା। ତାର ଏପରି କଥା ଶୁଣି ମୁଁ ବି ବିଛଣା ଉପରକୁ ଶୋଇବାକୁ ଚାଲି ଆସିଲି। ରାତି ପ୍ରାୟ 1। ମୁଁ ମଧ୍ୟ ବହୁତ ଥକି ଯାଇଥିଲି। ତେଣୁ ବିଛଣା ଉପରେ କଡ଼ ଲେଉଟାଉଥିବା ବେଳେ ମୋତେ ଅନୁଭବ ହେଲା ସଞ୍ଜନା ଯେମିତି ମୋ ପାଖରେ ବସିଛି। ହଠାତ୍ ଆଖି ଖୋଲି ଦେଖେ ତ ସଞ୍ଜନା ସେମିତି ବିଛଣା ଉପରେ ବସି ମୋତେ ଏକ ଲୟରେ ଚାହିଁଛି। ମୁଁ ତାକୁ କହିଥିଲି, ଇଏ କ'ଣ ସଞ୍ଜନା, ତମେ ଏତେବେଳ ହେଲାଣି ଶାଢ଼ୀ ଚେଞ୍ଜ କରି ଶୋଇବାକୁ ଯାଇନ? ସେ ମୋର କଥା ଶୁଣି ଟିକେ ଦୁଃଖୀ ହେଲା ଭଳି ମନେ ହେଲା। ମୁଁ ତ ମନେ ମନେ ଭାବୁଥାଏ ଯେ ସିଏ ମୋ କଥା ଶୁଣି ବହୁତ ଖୁସି ହେବାର କଥା। ଛୋଟ ପିଲାଟା, ତାର ତ ଏ ବାହାଘର ପ୍ରତି କୌଣସି ଇଚ୍ଛା ନଥିବ। ବାସର ରାତିର ଶେଯରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ହେଉଥିବା ମନ ଆଉ ଦୁଇ ଶରୀରର ମିଳନର ଭାବନା ଠାରୁ ସେ ବହୁତ ଦୂରରେ ଥିବ। ସେ ତା ଶାଢ଼ୀ ଚେଞ୍ଜ କରି ଆସି ମୋ ପାଖରେ ଶୋଇପଡ଼ିଥିଲା। ମୁଁ ଉଠି ଲାଇଟ୍ ବନ୍ଦ କରି ଶୋଇଯାଇଥିଲି। କିଛି ସମୟ ପରେ ମୋ ଦେହ ପାଖକୁ ସଞ୍ଜନା ଲାଗିକରି ଆସି ଶୋଇଥିବାର ମୁଁ ଅନୁଭବ କରିଥିଲି। ବାରମ୍ବାର ମୁଁ ତାକୁ ବିଛଣାର ବିପରୀତ କଡ଼କୁ ହାଲକା ଠେଲି ଦେଇ ପୁଣି ଶୋଇଯାଉଥିଲି। କିନ୍ତୁ କିଛି ସମୟ ପରେ ପୁଣି ଯେଉଁ କଥାକୁ ସେଇ କଥା, ସିଏ ମୋ ପାଖରେ ପୂର୍ବ ଭଳି ଲାଗିକରି ଆସି ଶୋଇଥାଏ। ବୋଧହୁଏ ସେ ଗାଢ଼ ନିଦରେ ଥିଲା କି ତାର ନିଦରେ ବିଛଣା ଉପରେ ଏପଟ ସେପଟ ହେଇ କଡ଼ ଲେଉଟାଇ ଶୋଇବାର ଅଭ୍ୟାସ ଥିଲା। ସିଏ ତ ନିଦରେ ଥିଲା, କିନ୍ତୁ ମୋ ଆଖିକୁ ନିଦ ନଥିଲା। ଖାଲି ସେତିକି ନୁହେଁ, ତାର ଏପରି ମୋ ପାଖକୁ ବାରମ୍ବାର ଢଳି ଶୋଇବାର ସ୍ୱଭାବ ମୋ ମନ ଆଉ ଦେହ ମୋ ଆୟତ୍ତରୁ ବାହାରକୁ ଯିବା ଭଳି ମନେ ହେଉଥିଲା। ମୋ ଆଗରେ ମୋ ଦେହକୁ ଲାଗି ଗୋଟେ ଝିଅ ଶୋଇଛି, ଯିଏକି ଆଜି ମୋର ସ୍ତ୍ରୀ। ସଞ୍ଜନାର ଗୋରା ତକ୍ ତକ୍ ଚେହେରା, ତନୁ ପତଳି ଦେହ, ଗୋଲ ମୁହଁ, ସୁଢଳ ସ୍ତନ, ପୂରିଲା ଯୌବନ ଆଉ ଜିରୋ ପାୱାରର ବଲର ମିଞ୍ଜି ମିଞ୍ଜି ନାଲି ଆଲୁଅ, ବାସର ରାତିର ରଜନୀଗନ୍ଧା ଗୋଲାପର ସେଜ, ରାତିର ଏ ସମୟ ଯଥେଷ୍ଟ ଥିଲା ମୋ ପୁରୁଷାର୍ଥକୁ ଆହ୍ୱାନ କରିବା ପାଇଁ, ମୋର ସ୍ୱାମୀ ହେବାର ଅଧିକାରକୁ ଜାହିର କରିବା ପାଇଁ। ଦେହରେ ଅଜବ ପ୍ରକାରର ଶିହରଣ, ହୃଦୟର ସ୍ପନ୍ଦନ ଢେର ଅଧିକ। ମୁଁ ଚାହିଁଥିଲେ ତାଠୁ ମୋ ସ୍ୱାମୀ ହେବାର ଅଧିକାର ସେଦିନ ହାସଲ କରିପାରିଥାନ୍ତି, କିନ୍ତୁ ମୋ ବିବେକ ମୋତେ ବାଧା ଦେଉଥିଲା ଯେ ସଞ୍ଜନା ଭଳି ଗୋଟେ ଛୋଟ ଝିଅ ସହିତ ମୁଁ ଏଭଳି ସମ୍ବନ୍ଧ ବନେଇବା ପାଇଁ। ଆଉ ଏଇଟା ଆଇନ ବିରୁଦ୍ଧ ବି ଥିଲା। ମୋ ଦ୍ୱାରା ଏସବୁ ଯଦି ହେଇଯାଏ ଆଉ ପୋଲିସ ଆଗରେ ମୁଁ କେବେ ବି ଯଦି ଧରା ପଡ଼ିଯାଏ, ତାହେଲେ ଦୁଇଟା ଦୋଷର ଅପରାଧୀ ହୋଇଯିବାର ଡର ବି ମୋ ମନରେ ଉଙ୍କି ମାରୁଥାଏ। ପ୍ରଥମତଃ ମୁଁ ଗୋଟେ ନାବାଳିକା ସହିତ ବିବାହ, ଆଉ ଦ୍ୱିତୀୟରେ ତା ସହ ଶାରୀରିକ ସମ୍ପର୍କ ରଖିବାର ଅପରାଧ। ଏହିସବୁ କଥା ଭାବି ଭାବି ମୁଁ କଡ଼ ଲେଉଟାଇ ଶୋଇବାକୁ ପ୍ରୟାସ କଲି। ରାତି ଯାକ ମୋତେ ନିଦ ହେଉନଥାଏ। ତଥାପି ମୁଁ ଯେମିତି ସେମିତି କରିକି ଶୋଇବାକୁ ଚେଷ୍ଟା କଲି। ସକାଳୁ ଯେତେବେଳେ ମୋ ଆଖି ଖୋଲିଲା, ପାଖରେ ସଞ୍ଜନାକୁ ଶୋଇଥିବାର ଦେଖିବାକୁ ପାଇଲି। ମୁଁ ଉଠିବା ପରେ ମୁଁ ନିତ୍ୟକର୍ମ ସାରିକି ଚାକିରିର ସନ୍ଧାନରେ ବାହାରି ଯାଇଥିଲି। ଦିନଯାକ ବାହାରେ ଚାକିରି ସନ୍ଧାନରେ ବ୍ୟସ୍ତ ଥିବା ସତ୍ତ୍ୱେ ବି ମନଟା ମୋର ସଞ୍ଜନା ପାଖରେ ରହିଯାଇଥିଲା। ଦିନସାରା ତା କଥା ଭାବିବାରେ ଚାଲିଗଲା। ମନେ ମନେ ଭାବି ରଖିଥାଏ ଯେ ଆଜି ଗଲେ ମାଉସୀକି କହିବି ଆମ ଦୁଇ ଜଣଙ୍କ ଅଲଗା ଅଲଗା ବିଛଣା ପାରିଦେବ। ସଞ୍ଜନାକୁ ଯେଉଁ ପର୍ଯ୍ୟନ୍ତ ଯାଏ 18 ବର୍ଷ ହୋଇନି, ସେତେବେଳେ ଯାଏ ଆମେ ଦୁଇ ଜଣ ଅଲଗା ଅଲଗା ରୁମ୍ରେ ଶୋଇବା ହିଁ ଆମ ପାଇଁ ଶ୍ରେୟସ୍କର ହେବ। ସଞ୍ଜନା ସହ ଏକାଠି ଗୋଟିଏ ରୁମ୍ରେ ଶୋଇବା ମୋ ପାଇଁ ଆଉ ସମ୍ଭବ ନଥିଲା। ମୋତେ ଏପରି ଅନୁଭବ ହେଉଥିଲା ଯେମିତି ତା'ର ଉଚ୍ଛୁଳା ଯୌବନର ଗୋରା ସୁନ୍ଦର ଶରୀରର ରୂପ ଲାବଣ୍ୟରେ ପ୍ରଭାବିତ ହୋଇ ମୁଁ ଯେମିତି ହଜିଯାଉଥିଲି। ନିଜକୁ ଆୟତ୍ତରେ ଆଣିବା ମୋ ପକ୍ଷରେ କଷ୍ଟକର ହୋଇପଡ଼ୁଥିଲା। ତାକୁ ଯିଏ ଦେଖିବ କେବେ କହିପାରିବନି ତା'ର ବୟସ 15 ବର୍ଷ ହୋଇଥିବ। ତା'ର ଗଢ଼ଣ ଏତେ ସୁନ୍ଦର ଥିଲା ଯେ ଦେଖିବାକୁ ଗୋଟେ ସୁନ୍ଦର କଣ୍ଢେଇ ପରି ଦେଖାଯାଉଥିଲା। ରୂପ ଯେମିତି ଗୁଣ ମଧ୍ୟ ସେମିତି। ତାକୁ ଦେଖିଲେ ଲାଗୁଥିଲା ତା'ର ବୟସ 17 କି 18 ବର୍ଷ ହୋଇଥିବ। କାଲି ରାତି ପୂର୍ବରୁ ମୁଁ ସଞ୍ଜନାକୁ କେବେ ହେଲେ ଗୋଟେ ଛୁଆଠୁ ଅଧିକା ଆଉ କୌଣସି ନଜରରେ ଦେଖିନଥିଲି। ମୁଁ ମାଉସୀ ଘରେ 3 ବର୍ଷ ହେଲା ରହିଥିଲି ସତ, ହେଲେ କହିବାକୁ ଗଲେ ମୁଁ କେବଳ ଖାଇବା ଆଉ ରାତିରେ ଶୋଇବା ପାଇଁ ହିଁ ଘରକୁ ଆସେ। ବାକି ସବୁ ସମୟରେ ମୁଁ ବାହାରେ ଶୁଏ। କେତେବେଳେ ମାଉସୀ ଫୋନ୍ କରିକି ଡାକିଲେ କିଛି ବଜାର ହାଟ ସଉଦା କରିବାକୁ ହେଉ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବା ପାଇଁ ହେଉ, ସେସବୁ ମୁଁ କରିନିଏ। କିମ୍ବା ମୋ ଦ୍ୱାରା ଯେ ମାଉସୀକୁ କୌଣସି କାମ କରିବାର ଥାଉ, ସେସବୁକୁ ବି ମୁଁ ବିନା ଦ୍ୱିଧାରେ କରିଦିଏ। ମୁଁ ଆଜି ପର୍ଯ୍ୟନ୍ତ ସଞ୍ଜନା ସହ କେବେ ଭଲରେ କଥା ହୋଇନି କି ତାକୁ ଭଲରେ କେବେ ଦେଖିନାହିଁ। ଆଉ ହଠାତ୍ ତା ସହ ବିବାହ ବନ୍ଧନରେ ବାନ୍ଧି ହେବାଟା ମୋ ପାଇଁ ବଡ଼ ଅସ୍ୱାଭାବିକ ଥିଲା। ବର୍ତ୍ତମାନ କିନ୍ତୁ ତା ଆଡ଼କୁ ଏକ ଅଜବ ଆକର୍ଷଣ ସୃଷ୍ଟି ହେଉଥିଲା ମୋ ମନ ଭିତରେ। ସେଥିପାଇଁ ଯେତେବେଳେ ଯାଏ ତାକୁ 18 ବର୍ଷ ହୋଇନାହିଁ, ସେତେ ଦିନ ଯାଏ ମୁଁ ତା ସହ ଗୋଟିଏ ରୁମ୍ରେ ରହିବାଟା ଠିକ୍ ଭାବୁନଥିଲି। ମାଉସୀ ଯଦି ତା'ର ରୋଗର ବାହାନା କରି ଜିଦ୍ ଧରିନଥାନ୍ତା, ତାହେଲେ ମୁଁ କେବେ ହେଲେ ବି ସଞ୍ଜନା ସହ ବିବାହ ବନ୍ଧନରେ ବାନ୍ଧି ହୋଇନଥାନ୍ତି। ଗୋଟିଏ ଦିନ ମାଉସୀ ମୋତେ ତା ଘରକୁ ଡାକିକରି କହିଲା, ଦେଖ ସନ୍ଦୀପ, ତୋ ଛଡ଼ା ଏହି ଦୁନିଆରେ ମୁଁ ଆଉ କାହା ଉପରେ ବିଶ୍ୱାସ କରିପାରିବି ନାହିଁ। ତୁ ଜାଣିଛୁ ଆମ ମା ଝିଅଙ୍କର ଏଇ ଦୁନିଆରେ କେହି ନାହାନ୍ତି। ତୋ ମା ଯିବା ପରେ ମୁଁ ତୋତେ ପୁଅ ପରି ପାଳିଛି। କାହିଁକି ଜାଣିଛୁ? ମୋ ମନରେ ସବୁବେଳେ ଗୋଟେ ପୁଅର ମୋହ ଥିଲା, ହେଲେ ଭାଗ୍ୟକୁ ମୋର ଝିଅଟିଏ ଜନ୍ମ ହେଲା। ଆଉ ତୁ ଯେବେଠାରୁ ଜନ୍ମ ହୋଇଥିଲୁ ସେବେଠାରୁ ହିଁ ମୁଁ ତୋତେ ଗୋଟେ ମାଆର ଭଲ ପାଇବା ହିଁ ଦେଇ ଆସିଛି। ଆଜି ତୋତେ ଗୋଟେ ଜିନିଷ ମାଗିବାକୁ ଚାହୁଁଛି, ସେଇ ମାଆର ଅଧିକାର ନେଇ ମାଗିଲେ ଦେବୁ କି କହ? ମୁଁ କହିଲି, ମୋ ପାଖରେ କ'ଣ ଅଛି ମାଉସୀ ଯେ ମୁଁ ତୋତେ ଦେବି? ତୋ ଛଡ଼ା ମୋର ବି ଏଇ ଦୁନିଆରେ କିଏ ବି ନିଜର ଅଛି କହୁନୁ? ଗୋଟେ ମାମୁଁ ଘର ଅଛି ଯେ ସେଠାରେ ଗଣ୍ଡେ ଖାଇବାକୁ ଦେଲେ ମାଇଁ ତା ପୂର୍ବରୁ 10 ପଦ କଥା ଶୁଣାଏ। ସେଇଥିପାଇଁ ତ ମୁଁ ତା ଘର ଛାଡ଼ିକି ଏଇଠି ରହିବା ଠିକ୍ ଭାବିଲି। ଆଉ ତୁ ମୋ ନିଜ ମାଉସୀ ନ ହେଇକି ବି ମୋର ଯେତିକି ଧ୍ୟାନ ରଖୁଛୁ, ଆଜି ଯଦି ମୋ ମା ବଞ୍ଚିଥାନ୍ତା ସିଏ ଦେଖିଥିଲେ ବହୁତ ଖୁସି ହୋଇଥାନ୍ତା। ମୁଁ ଟ୍ୟୁସନ୍ କରିକି ଅଳ୍ପ କିଛି ଯାହା ରୋଜଗାର କରୁଛି ସେଥିରେ ତ ମୋ ନିଜର ଖର୍ଚ୍ଚ ଉଠୁନି। ମୁଁ ଆଉ ଚାହୁଁନି ମାଉସୀ ତୋ ଉପରେ ମୋର ଖାଇବା ପିଇବା ଖର୍ଚ୍ଚର ବୋଝ ଲଦି ଦେବାକୁ। ହେଲେ ମୋତେ କ୍ଷମା କରିବୁ ମାଉସୀ, ମୁଁ ଯେତେ ଚାକିରି ଖୋଜିଲେ ବି ଭଲ ଚାକିରିଟେ ମିଳୁନି। ତୁ ମୋ ପାଇଁ ଯାହା କରିଛୁ ସେଥିପାଇଁ ମୁଁ ତୋ ପାଖରେ ଚିରଦିନ ଋଣୀ। ତୁ ମୋତେ କିଛି ମାଗିବା ଦରକାର ନାହିଁ, ତୋର ଯାହା ଇଚ୍ଛା ମୋତେ କହ, ମୁଁ ସବୁ କରିବି ତୋ ପାଇଁ। ମୋ ମା ବଦଳି ଆଉ ଗୋଟେ ମା ଦେଇଛନ୍ତି ଭଗବାନ, ଆଉ ମୁଁ କ'ଣ ମୋ ମା କଥାର କେବେ ଅବମାନନା କରିପାରିବି? ତୁ କହ, କ'ଣ କହୁଛୁ? ମାଉସୀ ମୋତେ କହିଥିଲା, ତୁ ଆଗ ମୋ ମୁଣ୍ଡ ଛୁଇଁକି ରାଣ ଖା। ହଉ ହେଲା, ମୁଁ ତୋର ମୁଣ୍ଡ ଛୁଇଁକି ରାଣ ଖାଇକି କହୁଛି ଲୋ ମାଉସୀ, ତୁ ଯାହା କହିବୁ ମୁଁ ସବୁ କରିବି, ଏବେ କହ। ତାପରେ ମାଉସୀ କହିଲା, ତୁ ଜାଣିଛୁ ମୋତେ ଗତ ବର୍ଷ ଗୋଟେ ଥର ହୃଦଘାତ ହୋଇସାରିଛି, ଆଉ ଡାକ୍ତରମାନେ କହିଛନ୍ତି ମୁଁ କେତେ ଦିନ ବଞ୍ଚିବି ତାର କିଛି ଭରସା ନାହିଁ। ମୋତେ ବି ଆଉ ଆଗକୁ କିଛି ଭଲ ହେଲା ପରି ଦେଖାଯାଉନାହିଁ। ସେଇଥିପାଇଁ ମୁଁ ବହୁତ ଚିନ୍ତା କରି ଗୋଟେ ନିଷ୍ପତ୍ତି ନେଇଛି ଯେ ତୁ ସଞ୍ଜନାକୁ ବାହା ହୋଇଗଲେ ମୁଁ ଶାନ୍ତିରେ ମରିପାରିବି। ମୁଁ କହିଲି, ମାଉସୀ ତୋ ମୁଣ୍ଡ ଖରାପ ନା କ'ଣ? ସଞ୍ଜନାକୁ ଜମା 15 ବର୍ଷ, ଆଉ ଏଇ ବୟସରେ ତୁ ତାର ବାହାଘର ବିଷୟରେ ଭାବୁଛୁ ବି କେମିତି? ମାଉସୀ କହିଲା, ପୁଅ ତୁ କହ ମୁଁ କ'ଣ କରିବି? କାଲିକୁ ଯଦି ମୁଁ ମରିଯାଏ ତାହେଲେ ସଞ୍ଜନା କେମିତି ରହିବ, ତୁ ନିଜେ ଚିନ୍ତା କର। ମୁଁ କହିଲି, ମାଉସୀ ମୁଁ ଅଛି ବା, ମୁଁ ତାକୁ ନିଜ ସାନ ଭଉଣୀ ପରି ଦେଖେ, ଆଉ କଥା ଦେଉଛି ଭବିଷ୍ୟତରେ ମୁଁ ଗୋଟେ ବଡ଼ ଭାଇ ପରି ତାର ଯତ୍ନ ନେବି, ପାଠ ପଢ଼େଇ ଚାକିରି କରେଇବି, ନିଜ ହାତରେ ତାକୁ ହାତରୁ ଦୁଇ ହାତ କରେଇବି। ତୁ ଜମା ବ୍ୟସ୍ତ ହନା ସଞ୍ଜନା ପାଇଁ, ଆଉ ସେ ମରିବା କଥା କହନା।
ମାଉସୀ ଟିକେ ତାଚ୍ଛଲ୍ୟ କରିବା ଢଙ୍ଗରେ ହସିକି କହିଲା ଯେ ଦେଖ ପୁଅ, ତୁ ଏହି ଦୁନିଆ କଥା ଜାଣିନୁ, ଏମାନେ ସଜ ମାଛରେ ପୋକ ପକେଇଦେବେ। ଯାହା ହେଲେ ବି ତୁ ଗୋଟେ ବଢ଼ିଲା ପୁଅ ଆଉ ସିଏ ଗୋଟେ ବଢ଼ିଲା ଝିଅ। ତୁ ମନରେ ତାକୁ ଯେତେ ଭଉଣୀର ସମ୍ମାନ ଦେଲେ ବି ଏହି ଦୁନିଆ ଏହି ସମ୍ପର୍କକୁ ପାପ ସମ୍ପର୍କର ହିଁ ଆଖ୍ୟା ଦେବ। ଏବେ ବି ଗାଁ ଲୋକଙ୍କର ବହୁତ ଫୁସୁର ଫାସର ହେବାର କଥା ମୋ କାନରେ ବାଜୁଛି। ସେଇଥିପାଇଁ ଚାହୁଁନି ମୁଁ ମଲା ପରେ ଏହି ସମ୍ପର୍କରେ କଳଙ୍କ ଲାଗୁ ଆଉ ମୋ ଝିଅର ଜୀବନ ନଷ୍ଟ ହୋଇଯାଉ। ତୋର ଯୌବନ ବୟସ, ରକ୍ତ ଗରମ, ତୋ ଟ୍ୟୁସନ୍ କି ଚାକିରି ସମୟରେ ଆଉ କେଉଁ ଝିଅ ତୋତେ ପସନ୍ଦ ଆସିପାରେ। ଆଉ ସେ ଝିଅ ପାଇଁ ହୁଏତ ଆଗତ ଭବିଷ୍ୟତରେ ତୁ ସଞ୍ଜନାକୁ ଛାଡ଼ି ଦେଇ ଯାଇପାରୁ। ସେଇଥିପାଇଁ ଚାହୁଁଛି ମୁଁ ବଞ୍ଚି ଥାଉ ଥାଉ ଏଇ ବାହାଘର ଦେଖିଦେବି। ଗୋଟେ ନାତି କି ନାତୁଣୀଟେ ଦେଖିଦେଲେ ମୁଁ ଶାନ୍ତିରେ ମରିପାରିବି। ଯଦି ତୁ ମୋତେ ମା ବୋଲି ଭାବୁଥାଉ, ତେବେ ମୋ କଥା ନିଶ୍ଚୟ ରଖିବୁ, ମୁଁ ଜାଣିଛି। ମାଉସୀର କଥା ଶୁଣି ମୁଁ ପୁରା ଜଡ଼ ପାଲଟିଗଲି। ତାଙ୍କୁ କ'ଣ ଉତ୍ତର ଦେବି ଭାବି ପାରୁନଥିଲି। ଯେଉଁ ସଞ୍ଜନାକୁ ମୁଁ ଗୋଟେ ଛୁଆଟେ ଭାବି ସାନ ଭଉଣୀ ଦୃଷ୍ଟିରେ ଆଜି ଯାଏ ଦେଖି ଆସିଛି, ତାକୁ କିପରି ସ୍ତ୍ରୀର ସ୍ଥାନ ଦେବି? ଏପଟେ ମାଉସୀ କଥା ବି ସବୁ ଠିକ୍। କ'ଣ ଭରସା ଅଛି ଯେ ମୋ ଉପରେ? ମୁଁ ସଞ୍ଜନାର ନିଜ ଭାଇ ତ ନୁହେଁ ନା। କାଲିକୁ ଲୋକେ ଆମ ସମ୍ପର୍କ ଉପରେ ଆଙ୍ଗୁଠି ଉଠେଇଲେ ମୁଁ ଏସବୁ ସହିପାରିବିନି। ଆଉ ଯଦି ମୁଁ ଭବିଷ୍ୟତରେ କେଉଁ ଝିଅକୁ ନିଜର ଜୀବନସାଥୀ ରୂପରେ ବାଛିଲି, ସିଏ ମଧ୍ୟ ଆମ ଭାଇ ଭଉଣୀର ସମ୍ପର୍କକୁ ବୁଝିପାରିବନି। ସେତେବେଳେ ବାଧ୍ୟ ହୋଇକି ମୋତେ ସଞ୍ଜନା ସହ ସବୁ ସମ୍ପର୍କ କାଟିକି ଏଇ ଘର ଛାଡ଼ିକି ଯିବାକୁ ପଡ଼ିବ। ସେତେବେଳେ ମାଉସୀ ଯଦି ନଥିବ, ତାହେଲେ ସଞ୍ଜନାର କ'ଣ ହେବ? ଏକୁଟିଆ କେମିତି ରହିବ ସେ ପିଲା? ଏସବୁ ଭାବି ଭାବି ମୋ ମନ ଭିତରଟା ବି କେମିତି କେମିତି ଲାଗୁଥିଲା। ଏତେ କଥା ଭାବିବା ପରେ ଶେଷରେ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ସଞ୍ଜନାକୁ ବାହା ହୋଇଯିବାଟା ହିଁ ଠିକ୍ ହେବ ସମସ୍ତଙ୍କ ପାଇଁ। ଯଦି ସଞ୍ଜନାକୁ ବାହା ହେବାକୁ ମନା କରିଦିଏ, ତାହେଲେ ମାଉସୀ ପୁରା ଭାଙ୍ଗି ପଡ଼ିବ ଆଉ ସେମିତି ବିଛଣାରେ ପଡ଼ି ପଡ଼ି ମରିଯିବ। ଯଦି କେଉଁଠୁ ଗୋଟେ ପ୍ରସ୍ତାବ ଖୋଜିକି ତା ସହ ସଞ୍ଜନାର ବାହାଘର କରେଇଦେଲେ ବି କ'ଣ ଭରସା ଅଛି ଯେ ସେ ପୁଅଟା ସଞ୍ଜନା ସହ ଭଲ ବ୍ୟବହାର କରିବ ଆଉ ଭବିଷ୍ୟତରେ ଯାଇ ତାକୁ ଭଲରେ ରଖିବ ବୋଲି। ମୁଁ ସବୁ ଜାଣି ଜାଣି ଏତେ ଛୋଟ ପିଲାକୁ ମୃତ୍ୟୁମୁଖକୁ ଠେଲି ଦେଇପାରିବିନି। ଯେଉଁ ମାଉସୀ ଘରେ ସାହାରା ପାଇଛି, ତାର ଋଣ ଖାଇଛି, ସେଇ ପରିବାରର ଝିଅକୁ ମୁଁ ଜାଣି ଜାଣି ଗାତକୁ ଠେଲି ଦେଇପାରିବିନି। ତାଠାରୁ ଭଲ ମୁଁ ହିଁ ତାକୁ ବାହା ହେଇଯିବି। ମୋ ସହ ସେ ସୁରକ୍ଷିତ ରହିପାରିବ ଯେବେ ଯାଏ ତାକୁ 18 ବର୍ଷ ହେଇନାହିଁ। ସଞ୍ଜନା ଯେତେବେଳେ ବଡ଼ ହୋଇଯିବ, ସେତେବେଳେ ତାର ମନ ଇଚ୍ଛାରେ ତାର ନିଷ୍ପତ୍ତି ନେଇପାରିବ। ସେତେବେଳେ ମୁଁ ତାକୁ ଛାଡ଼ପତ୍ର ଦେଇକି ମୋ ଜୀବନରେ ଆଗେଇ ପାରିବି ଆଉ ସିଏ ମଧ୍ୟ ତା ଜୀବନରେ ଆଗେଇ ପାରିବ। ନଚେତ୍ ସିଏ ଯଦି ଚାହିଁବ ମୋର ଜୀବନ ସଙ୍ଗିନୀ ହୋଇ ଜୀବନ କଟାଇ ପାରିବ। ସେତେବେଳେ ସିଏ ଯାହା ବି ନିଷ୍ପତ୍ତି ନେବ, ମୁଁ ତାକୁ ସମ୍ମାନ ଦେବି। ଏହିସବୁ ଭାବିକି ମୁଁ ସଞ୍ଜନା ସହ ବାହା ହେବାକୁ ସ୍ୱୀକୃତି ଦେଇଥିଲି। ବାହାଘର ରାତିରେ ତାର ଅପୂର୍ବ ସୌନ୍ଦର୍ଯ୍ୟ ଦେଖିକି ମୁଁ ହଜି ଯାଇଥିଲି। ମୁଁ ଆଗରୁ କେବେ ସଞ୍ଜନାକୁ ଏତେ ସୁନ୍ଦର ଦେଖିନଥିଲି। ବାହାଘର ପରେ ସଜେଇ ହୋଇଗଲେ ସେ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଭାବିଥିଲି ସେ ଛୋଟ ପିଲାଟା, ତା ମୁଣ୍ଡରେ ସ୍ୱାମୀ ସ୍ତ୍ରୀ ଭିତରେ କିପରି ସମ୍ପର୍କ ଥାଏ ସେ ସମ୍ବନ୍ଧରେ ତାର କିଛି ବି ଧାରଣା ନଥିବ। ହେଲେ ମୁଁ ସମ୍ପୂର୍ଣ୍ଣ ଭୁଲ ଥିଲି। ସେ ଆଜିକାଲିର ପିଲା, ସବୁବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରେ। ସେଥିରୁ ସେ ବହୁତ କଥା ଶିଖି ଯାଇଥିଲା। ତାର କେତେଟା ଆଚରଣ ମୋତେ ତା ବିଷୟରେ ଏହି କଥା ଭାବିବାକୁ ବାଧ୍ୟ କରୁଥିଲା ଯେ ସେ ତାର ବୟସଠାରୁ ବହୁତ ଆଗରେ ଥିଲା। ମୁଁ ରାତିରେ ଘରକୁ ଆସିଲେ ବିଭିନ୍ନ ଢଙ୍ଗିରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିଲା। କେତେବେଳେ ଛାତିରୁ ଶାଢ଼ୀ ଖସେଇ ଦେଉଥିଲା ତ କେତେବେଳେ ଓଢ଼ଣୀ କାଢ଼ି ଦେଇକି ମୋ ଆଗକୁ ପଳେଇ ଆସୁଥିଲା। ରାତିରେ ଜାଣିଶୁଣି ମୋ ପାଖରେ ଲାଗିକି ଶୋଇବାକୁ ଚେଷ୍ଟା କରୁଥିଲା। ମୋତେ ବି ତାର ଏସବୁ ବ୍ୟବହାର ବହୁତ ଚକିତ କରୁଥିଲା ଆଉ ତା ସହ ବହୁତ ବିରକ୍ତ ଲାଗୁଥିଲା ତା ଉପରେ। ଆଗକୁ ତାର ଦଶମ ଶ୍ରେଣୀ ପରୀକ୍ଷା, ଆଉ ସେ ପାଠ ପଢ଼ିବ କ'ଣ, ତାର ଏହିସବୁ କାମ କରିବାରେ ଦିନ ବିତୁଥିଲା। ମୁଁ ତା'ଠାରୁ 12 ବର୍ଷ ବଡ଼ ଥିଲି, ତେଣୁ ମୁଁ ଜାଣିଥିଲି ତାର ଭବିଷ୍ୟତ କେବଳ ପାଠପଢ଼ାରେ ଅଛି। ମୁଁ ତାକୁ ସନ୍ଧ୍ୟାବେଳେ ପାଠ ପଢ଼ାଇବାକୁ ବସିବା ବେଳେ ମଧ୍ୟ ସେ ଏସବୁ ନଖରାମି କରିବାକୁ ପଛେଇଲାନି। ପ୍ରଥମେ ମୁଁ ଭାବୁଥିଲି ବୋଧେ ମାଉସୀର ଶିକ୍ଷାରେ ସେ ଏସବୁ କରୁଛି। ହେଲେ ବହୁତ ଜଲ୍ଦି ଅନୁଭବ କଲି ଯେ ସେ ଏସବୁ ନିଜ ଇଚ୍ଛାରେ କରୁଛି। ଏଇ ବୟସରେ ଝିଅ ପିଲାଙ୍କ ଭିତରେ ବହୁତ ହରମୋନ୍ ବଦଳେ, ଆଉ ଏହି ସମୟରେ ପିଲା ବହୁତ ପଥଭ୍ରଷ୍ଟ ହୁଅନ୍ତି ପ୍ରେମରେ ପଡ଼ିକି। ସଞ୍ଜନାର ତ ମୁଁ ସ୍ୱାମୀ, ହୁଏତ ସିଏ ମୋତେ ପ୍ରେମ କରି ବସିଛି ଆଉ ମୋତେ ନିଜର କରିନେବାକୁ ଚାହୁଁଛି। ତାକୁ ଦେଖିକି ମୋ ମନ ମଧ୍ୟ ଅଣାୟତ୍ତ ହେଉଥିଲା।
ହେଲେ ମୁଁ ଜାଣିଥିଲି ଏସବୁ ଭୁଲ। ବର୍ତ୍ତମାନ ସେ ଗୋଟେ ଛୋଟ ପିଲାଟେ, ଆଗକୁ ବହୁତ ସମୟ ଅଛି ଏସବୁ ବିଷୟରେ ଭାବିବାକୁ। ଏଇଟା ତାର ପାଠ ପଢ଼ିବାର ସମୟ। ଆଗକୁ ମୁଣ୍ଡ ଉପରେ ଦଶମ ପରୀକ୍ଷା। ଏହି ସମୟ ହାତଛଡ଼ା କଲେ ଆଉ ଫେରିବନି। କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଥିଲି, ସଞ୍ଜନା ଯେମିତି ବହୁତ ଡିପ୍ରେସନକୁ ଚାଲିଯାଇଛି। ହୁଏତ ମୁଁ ତାର କୌଣସି ପ୍ରକାରର ପ୍ରେମ ଇଙ୍ଗିତରେ ସ୍ୱୀକୃତିର ମୋହର ଦେଉନାହିଁ ବୋଲି ତାକୁ ଡିପ୍ରେସନ୍ ହେଇଯାଇଥିବା ଭଳି ମୋତେ ଅନୁଭବ ହେଉଥିଲା। ଗୋଟେ ଦିନ ରାତିରେ ସେ ମୋ ଛାତିରେ ଲାଗିକି ମୋତେ କୁଣ୍ଢେଇ ପକେଇଲା ଆଉ ମୋତେ ଚୁମ୍ବନ ଉପରେ ଚୁମ୍ବନ ଦେବାକୁ ଲାଗିଲା। ତାର ଏପରି ବ୍ୟବହାର ଦେଖିକି ମୋ ମୁଣ୍ଡ ଗରମ ହୋଇଗଲା ଆଉ ମୁଁ ରାଗରେ ପାଟି କରିକି ଚିଲେଇ ଦେଲି ତା ଉପରେ। ବହୁତ ଗାଳିଗୁଲଜ ମଧ୍ୟ କରିଲି। ସେ ମୋତେ ପଚାରିଲା ଯେ ମୋର ଦୋଷ କ'ଣ କୁହ, ମୁଁ ତ ତୁମ ସ୍ତ୍ରୀ, ତୁମେ ମୋ ଠାରୁ ଦୂରକୁ କାହିଁକି ଯାଉଛ? କ'ଣ ମୋର ତୁମ ଭଲ ପାଇବାର ଅଧିକାର ନାହିଁ? ତା କଥା ଶୁଣିକି ମୋ ଦେହରେ ଯେମିତି ନିଆଁ ଲାଗିଗଲା ଆଉ ମୁଁ ତାକୁ କହିଲି, ପ୍ରଥମେ ତୋର ବୟସ ଦେଖ, ତାପରେ ମୋ ସ୍ତ୍ରୀ ହେବୁ। ଏହିପରି ବହୁତ କଥା କହି ରାଗିକି ଘରୁ ବାହାରିକି ପଳେଇଲି ଯେ 2 ଦିନ ପରେ ଘରକୁ ଫେରିଲି। ସେଇ 2 ଦିନ ମୁଁ ମୋର ଗୋଟେ ସାଙ୍ଗ ଘରେ ରହିଥିଲି। ମୋ ରାଗ ଥଣ୍ଡା ହେବା ପରେ ଯେତେବେଳେ ମୁଁ ଘରକୁ ଆସିଲି ତ ଦେଖିଲି ସଞ୍ଜନା ମୁହଁ ପୁରା ଶୁଖିଯାଇଛି। ସେ ଉଦାସ ହେଇକି ବିଛଣାରେ ପଡ଼ିଛି। ଆଉ ମାଉସୀ ଆସିକି ମୋତେ କହିଲା, ମୁଁ ଜାଣିଥିଲି ତୁ ମୋ ଝିଅକୁ ଛାଡ଼ିଦେଇ ପଳେଇବୁ। ମୁଁ ଆଉ ମାଉସୀକି କ'ଣ ବୁଝେଇବି? ନିଜ ଭୁଲ ପାଇଁ ମାଉସୀକି କ୍ଷମା ମାଗିକି ସଞ୍ଜନା ପାଖକୁ ଆସିଲି। ସଞ୍ଜନା ମୋତେ ଦେଖିକି ଡରିଗଲା ଭଳି ଲାଗିଲା। ସେ ଚୁପଚାପ ତାର ତକିଆ ନେଇକି ସୋଫା ଉପରକୁ ଶୋଇବାକୁ ଗଲା। ମୋର ମନେ ପଡ଼ିଗଲା, ମୁଁ ତାକୁ ରାଗରେ କହିଥିଲି ଯେ ଯଦି ଆଜିଠୁ ତୁ ମୋ ସହ ଗୋଟିଏ ବିଛଣାରେ ଶୋଇବୁ ତାହେଲେ ମୁଁ ଏଇ ଘର ଛାଡ଼ିକି ପଳେଇବି। ଏହିସବୁ କଥା ମନେ ପଡ଼ିଗଲେ ମୋତେ ବହୁତ ଖରାପ ଲାଗୁଥିଲା। ସଞ୍ଜନାର କ'ଣ ବା ଦୋଷ? ତାର ତ କଅଁଳ ବୟସ, ଆଉ ଏହି ବୟସରେ ଝିଅମାନଙ୍କ ମଧ୍ୟରେ ଏହିପରି ସ୍ୱପ୍ନ ବସା ବାନ୍ଧି ବସେ। ଆଉ ସିଏ ତ ସହଜରେ ବିବାହିତା, ଆଉ ତା ମନରେ ଏପରି ଭାବନା ଆସିବା କିଛି ଖରାପ କଥା ନୁହେଁ। ମୁଁ ବି ତ ସେଇଆ ହିଁ ଚାହୁଁଛି ତାକୁ ନିଜର କରିନେବାକୁ, ହେଲେ ତାର ବୟସ ଦେଖି ନିଜ ଗୋଡ଼ ପଛକୁ ନେଇଯାଉଛି। ପୋଲିସର ବି ଭୟ ରହୁଛି, ଯଦି ପୋଲିସକୁ କିଏ ଖବର ଦେଇଦିଏ ତେବେ ସବୁଦିନ ପାଇଁ ମୋର ଜୀବନ ନଷ୍ଟ ହୋଇଯିବ। ମୁଁ ସଞ୍ଜନାର ହାତ ଧରିକି ବିଛଣା ଉପରେ ବସେଇଲି ଆଉ ତାକୁ ବହୁତ ସ୍ନେହ ଆଦରରେ କହିଲି, ଦେଖ ସଞ୍ଜନା, ମୁଁ ଜାଣିଛି ତୁ ମନେ ମନେ ମୋତେ ଭଲ ପାଇ ବସିଛୁ, ଆଉ ମୋ କଥାରେ ବିଶ୍ୱାସ କରିବୁ କି ନାହିଁ ମୁଁ ଜାଣିନି, ହେଲେ ମୁଁ ବି ତୋତେ ଭଲ ପାଉଛି। ମୋ ମନରେ ବି ବହୁତ ଅଭିଳାଷ ଅଛି, ସ୍ୱପ୍ନ ଅଛି ତୋତେ ନେଇକି। ହେଲେ ଆମ ଭିତରେ କିଛି ବି ଶାରୀରିକ ସମ୍ପର୍କ ଗଢ଼ି ଉଠିବା ପାଇଁ ତୋର ସେ ବୟସ ହେଇନାହିଁ ଏଯାଏ। କେବଳ ଏହି କାରଣ ଯୋଗୁଁ ମୁଁ ତୋଠାରୁ ଦୂରରେ ରହୁଛି। ମୋତେ ଡର ଲାଗୁଛି, ଯଦି ମୁଁ ତୋର ବେଶୀ ନିକଟତର ହୋଇଯିବି ତାହେଲେ ହୁଏତ ମୋ ଦ୍ୱାରା କିଛି ଭୁଲ ହୋଇଯିବ, ଆଉ ସେଇଟା ତୋ ଜୀବନ ପାଇଁ ବହୁତ ବଡ଼ ବିପଦ ଆଣିଦେଇପାରେ ସଞ୍ଜନା। ମୁଁ ଭାବିଥିଲି ମୋ କଥା ଶୁଣିକି ସେ ବହୁତ ଖୁସି ହେବ ଆଉ ତା ମନକୁ ଟିକେ ଆଶ୍ୱାସନା ମିଳିବ ଯେ ତା ସ୍ୱାମୀ କେବଳ ତାକୁ ହିଁ ଭଲ ପାଉଛି। ହେଲେ ସେ ଖୁସି ହେବା ଭଳି ମୋତେ ଦେଖାଗଲାନି। ଏମିତି ଦିନ ପରେ ଦିନ ବିତୁଥିଲା। ଦିନକୁ ଦିନ ତାର ମୁହଁ ଶୁଖି ଯାଉଥିଲା ଆଉ ପେଟ ଫୁଲି ଯାଉଥିଲା। ମୋତେ ମନେ ହେଉଥିଲା ତାକୁ କିଛି ରୋଗ ହେଲା ଭଳି। ସେଥିପାଇଁ ମୁଁ ମାଉସୀକି କହିଲି ସଞ୍ଜନାକୁ ଡାକ୍ତର ପାଖକୁ ନେବାକୁ। ମାଉସୀ ମୋତେ କହିଲା, ମୁଁ ତାକୁ ଡାକ୍ତର ପାଖକୁ ନେଇଥିଲି ଆଉ ସିଏ ଏବେ ଔଷଧ ଖାଉଛି, ତୋର ବ୍ୟସ୍ତ ହେବା ଦରକାର ନାହିଁ। ଏହାପରେ ମାଉସୀ ବି ଦିନକୁ ଦିନ ବହୁତ ଅସୁସ୍ଥ ହେବାରେ ଲାଗିଲା। କିଛି ଦିନ ବିଛଣାରେ ପଡ଼ିବା ପରେ ମାଉସୀର ଦେହାନ୍ତ ହୋଇଗଲା। ମାଉସୀର ବିୟୋଗରେ ସଞ୍ଜନା ପୁରା ଭାଙ୍ଗି ପଡ଼ିଥିଲା। ମୁଁ ତାକୁ ବହୁତ ସମ୍ଭାଳିବାକୁ ଚେଷ୍ଟା କଲି, ହେଲେ ତା ମୁହଁରେ ମୋତେ ହସ ଦେଖାଯାଉନଥିଲା। ଏହାପରେ ମୁଁ ଦେଖିଲି ଦିନକୁ ଦିନ ତାର ପେଟ ଫୁଲି ଯାଉଛି। ସେଥିପାଇଁ ମୁଁ ତାକୁ ଡାକ୍ତରଙ୍କ ପାଖକୁ ଚେକଅପ୍ ପାଇଁ ନେଇକି ଗଲି। ସେଠାରେ ଡାକ୍ତର ସଞ୍ଜନାର ଅଲ୍ଟ୍ରାସାଉଣ୍ଡ କରିକି ମୋତେ ଯାହା କହିଲେ, ସେସବୁ ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା। ଡାକ୍ତର ମୋତେ କହିଲେ ଯେ ତୁମ ସ୍ତ୍ରୀ 5 ମାସର ଗର୍ଭବତୀ ଅଛି, ତାର ଶରୀର ଏବେ ବହୁତ ଦୁର୍ବଳ। ଏହି ଛୁଆକୁ ସମ୍ଭାଳିବା ପାଇଁ ଆପଣଙ୍କୁ ସଞ୍ଜନାର ବହୁତ ଯତ୍ନ ନେବାକୁ ପଡ଼ିବ। ଏସବୁ ଶୁଣିବା ପରେ ମୋତେ ମାଉସୀ ଆଉ ସଞ୍ଜନାର ସବୁ ଛଳନା ଜଳ ଜଳ କରି ଦେଖାଯାଉଥିଲା। ମୁଁ ଏବେ ବୁଝିପାରିଥିଲି କାହିଁକି ମାଉସୀ ଏତେ ଜିଦ୍ ଧରିଥିଲା ଏହି ବାହାଘର ପାଇଁ, ଆଉ ସଞ୍ଜନା କାହିଁକି ଜିଦ୍ ଧରିଥିଲା ମୋ ସହ ଶାରୀରିକ ସମ୍ପର୍କ ପାଇଁ।
ମା ଝିଅ ମିଶିକି ଏଇ ପାପ ସନ୍ତାନକୁ ମୋ ମୁଣ୍ଡରେ ଲଦି ଦେବାକୁ ଚାହୁଁଥିଲେ। ଏସବୁ ଭାବିଲା ପରେ ମୋତେ ସେ ଦୁଇ ଜଣଙ୍କ ଉପରେ ଘୃଣା ଆସିଯାଇଥିଲା। ଯେଉଁ ସଞ୍ଜନାକୁ ମୁଁ ଏତେ ଶାନ୍ତ, ସରଳ, ନିରୀହ ଭାବୁଥିଲି, ସେ ବହୁତ ବଡ଼ ଚରିତ୍ରହୀନ ଝିଅ ବାହାରିଲା। ଡାକ୍ତରଖାନାରୁ ଘରକୁ ଆସିବା ପରେ ମୁଁ ସଞ୍ଜନାକୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କଲି। ସେ ମୋତେ ବାରମ୍ବାର କହୁଥିଲା ଯେ ମୁଁ କାହା ସହ କିଛି ବି ଖରାପ ସମ୍ପର୍କ ରଖିନି ସନ୍ଦୀପ। ମୁଁ ଯେଉଁ ଅଟୋରେ ସବୁଦିନ ସ୍କୁଲ ଯାଏ, ସେଇ ଅଟୋବାଲା ଗୋଟିଏ ଦିନ ମୋତେ ନିରୋଳା ପାଇ ଜଙ୍ଗଲ ଭିତରକୁ ଅଟୋରେ ବସେଇକି ନେଇଯାଇଥିଲା ଆଉ ସେଠାରେ ମୋ ସହ ଦୁଷ୍କର୍ମ କରିଥିଲା। ମୁଁ ଘରକୁ ଆସିକି ମାଆକୁ ସବୁ କହିଥିଲି। ମୋ ମାଆ କଥା ଶୁଣିକି କ'ଣ ଆଉ କରିପାରିଥାନ୍ତା? ଲୋକ ଲଜ୍ଜାରେ ବାଧ୍ୟ ହୋଇ ସେ ଚୁପ୍ ରହିଥିଲା। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଗର୍ଭବତୀ ଅଛି, ମା ମୋତେ ନେଇକି ଡାକ୍ତରଙ୍କ ପାଖକୁ ଯାଇଥିଲା। ହେଲେ ସେଠାରେ ଡାକ୍ତର କହିଲେ, ତୁମ ଝିଅର ଗର୍ଭପାତ ହେଇପାରିବନି, କାରଣ ତା ଶରୀର ବହୁତ ଦୁର୍ବଳ ଆଉ ଏସବୁ ତା ଶରୀର ସହିପାରିବନି, ତାର ଜୀବନ ମଧ୍ୟ ଯାଇପାରେ। ସେଥିପାଇଁ ମା ମୋତେ ଡାକ୍ତରଖାନାରୁ ନେଇ ଆସିଲା ଆଉ ତୁମ ସହ ଜବରଦସ୍ତି ବାହାଘର କରାଇ ଦେଇଥିଲା। ଏଥିରେ ମୋର କିଛି ଭୁଲ ନାହିଁ ସନ୍ଦୀପ, ଦୟାକରି ମୋତେ ଛାଡ଼ିକି ଯାଅନି। ତୁମ ଛଡ଼ା ମୋର ଆଉ ଏଇ ଦୁନିଆରେ କେହି ନାହାନ୍ତି। ମୋ ପାଖରେ କିନ୍ତୁ ସଞ୍ଜନାର କିଛି ବି କଥା ଶୁଣିବାକୁ ଆଉ ଧୈର୍ଯ୍ୟ ନଥିଲା। ସେଥିପାଇଁ ମୋ ଜିନିଷ ଧରି ଘରକୁ ଛାଡ଼ିକି ପଳାଇଲି। ସେତେବେଳେ ମୋର ଗୋଟେ ଭଲ କମ୍ପାନୀରେ ଚାକିରିଟେ ମଧ୍ୟ ହୋଇଯାଇଥିଲା। କମ୍ପାନୀବାଲା ମୋତେ କାମ ପାଇଁ ସାଉଦି ଆରବକୁ ପଠାଉଥିଲେ। ସେମାନେ ମୋର ସାଉଦି ଆରବର ଭିସା ଆଉ ଟିକେଟ୍ ମଧ୍ୟ କରାଇ ଦେଇଥିଲେ। ମୁଁ କିଛି ଆଗ ପଛ ଚିନ୍ତା ନକରି କଣ୍ଟ୍ରାକ୍ଟ ଦସ୍ତଖତ କରିଦେଲି ଆଉ 2 ବର୍ଷ ପାଇଁ ସାଉଦି ଆରବ ପଳାଇଲି। ସେଠାକୁ ଯିବା ପରେ ମୋର ସଞ୍ଜନା କଥା ବହୁତ ମନେ ପଡ଼ିଲା। ରାଗରେ ସିନା ମୁଁ ତାକୁ ଛାଡ଼ିକି ପଳେଇ ଆସିଥିଲି ଏତେ ଦୂରକୁ, ହେଲେ ସେଠାରେ ତାର କେହି ବି ନାହାନ୍ତି ଦେଖାଶୁଣା କରିବାକୁ। ସେ ଏକା କେମିତି ରହିବ ପେଟରେ ଗୋଟେ ଛୁଆ ଧରିକି? ଏହା ଜାଣିକି ବି ତା ଜୀବନ ପ୍ରତି ମଧ୍ୟ ବିପଦ ଅଛି, ମୁଁ ତାକୁ ଛାଡ଼ିକି ପଳେଇ ଆସିଥିଲି। ଏସବୁ ଭାବି ଭାବି ମୋତେ ରାତିରେ ନିଦ ହୁଏନି। ତଥାପି ନିଜ ମନକୁ ବୁଝାଇ ଦିଏ ସଞ୍ଜନା ଆଉ ମାଉସୀର ମୋତେ ଧୋକା ଦେବା କଥା ଭାବିକି। ଏହିପରି 2 ବର୍ଷ ବିତିଗଲା, ମୋ କଣ୍ଟ୍ରାକ୍ଟ ମଧ୍ୟ ସରିଗଲା ଆଉ ଏହାପରେ ମୁଁ ସେଠାରେ ଆଉ ରହିପାରିଲିନି। ତୁରନ୍ତ ଭାରତ ଫେରିଆସିଲି ସଞ୍ଜନା ପାଖକୁ। ସଞ୍ଜନା ଘରେ ପହଞ୍ଚି ଯାହା ଦେଖିଲି, ସେସବୁ ଦେଖିକି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି। ସେଠାକୁ ଯାଇକି ଦେଖିଲି ତାଙ୍କ ଘରେ ତାଲା ପଡ଼ିଛି। ପାଖ ଘରେ ରହୁଥିବା ଗୋଟେ ମାଉସୀକୁ ସଞ୍ଜନା କୁଆଡ଼େ ଯାଇଛି ବୋଲି ପଚାରିଲି ଯେତେବେଳେ, ସେ ମୋ ଉପରେ ଗର୍ଜନ କରିବା ଭଳି ଢଙ୍ଗରେ କହିଲେ, ଏଠିକି କ'ଣ ପାଇଁ ଆସିଛୁ ଆଉ? ସଞ୍ଜନାକୁ ତ ଛାଡ଼ି ଦେଇ ତୁ ଚାଲିଗଲୁ, ଏତେ ବର୍ଷ ପରେ କ'ଣ ଜାଣିବାକୁ ଆସିଛୁ ସେ ମରିଛି ନା ବଞ୍ଚିଛି? ମୁଁ ସେ ପଡ଼ିଶା ଘର ମାଉସୀଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି ଆଉ ମୋ କୃତ କର୍ମ ପାଇଁ ଭୁଲ ମଧ୍ୟ ମାଗିଲି। ହେଲେ ସିଏ ମୋତେ ସଞ୍ଜନା ବିଷୟରେ କିଛି ବି କହିବାକୁ ମନା କରିଦେଲେ। ପାଖ ପଡ଼ିଶାରେ ଆଉ କିଛି ଲୋକଙ୍କୁ ତା କଥା ପଚାରିଲି। ସେମାନେ କହିଲେ, ତୁମେ ଯେତେବେଳେ ତାଙ୍କୁ ଛାଡ଼ିକି ପଳେଇଲ, ସେ ବିଚାରୀ ପୁରା ପାଗଳି ହେଇଯାଇଥିଲା। ଦିନ ରାତି କେତେବେଳେ ବିତୁଥିଲା ସେ କିଛି ଜାଣିପାରୁନଥିଲା। ପାଖ ଘର ମାଉସୀ ତାକୁ ଗଣ୍ଡେ ଖାଇବାକୁ ଦେଇ ଆସୁଥିଲେ ଯାହା। ଯେଉଁ ଛୁଆ ଦିନେ ଏଇଠି ହସି ଖେଳି ଦିନ କାଟୁଥିଲା, ଆଜି ସେ ଅନ୍ଧାର ଘର ଭିତରେ ପଡ଼ି ରହୁଥିଲା। କିଏ ବା ତାର ଥିଲା ଯିଏ ତାର ଦେଖାଶୁଣା କରିଥାନ୍ତା? ପେଟରେ ଛୁଆ ଧରି ଏମିତି ଅବସ୍ଥାରେ ସେ କେତେ ଦିନ ବା ବଞ୍ଚି ପାରିଥାନ୍ତା? ଗୋଟିଏ ଦିନ ସକାଳେ ଅଧାମରା ଅବସ୍ଥାରେ ଗାଁ ପୋଖରୀ ପାଖରେ ପଡ଼ିଥିଲା। ସେଠାରୁ ତାକୁ ଆମ୍ବୁଲାନ୍ସ ଆସିକି ଡାକ୍ତରଖାନା ନେଇକି ଯାଇଛି ଯେ ଆଉ ଫେରିନି। ମୁଁ ସଞ୍ଜନା କଥା ଶୁଣିକି ଜଡ଼ଟିଏ ପାଲଟି ଯାଇଥିଲି ସେଠି। କେତେ ବଡ଼ ଭୁଲ କରିଥିଲି ମୁଁ। ମୋ ଭୁଲର କ'ଣ କ୍ଷମା ଅଛି? ସଞ୍ଜନା ଭଳି ଗୋଟେ ନିରୀହ ଦୁଷ୍କର୍ମ ପୀଡ଼ିତ ଝିଅକୁ ମୁଁ କେତେ ଅକଥନୀୟ ଯନ୍ତ୍ରଣାରେ ଠେଲି ଦେଇକି ପଳାଇଥିଲି ସତରେ। ଯଦି ମୁଁ ସେତେବେଳେ ତା କଥା ମାନିକି ମାନବିକତା ଦୃଷ୍ଟିରୁ ହିଁ ତାର ଯତ୍ନ ନେଇଥାନ୍ତି, ତାହେଲେ ହୁଏତ ସେ ଆଜି ମୋ ପାଖରେ ଖୁସିରେ ଥାଆନ୍ତା। ଏସବୁ ଭାବିକି ମୋ ଆଖିରୁ ଲୁହର ଧାରା ବୋହିଯାଉଥିଲା। ତଥାପି ମୁଁ ହାର ମାନିନଥିଲି। ମନରେ ନିଶ୍ଚୟ କରିଥିଲି, ମୁଁ ସଞ୍ଜନାକୁ ନିଶ୍ଚୟ ଖୋଜିକି ରହିବି। ସେଠାକାର ସବୁ ଡାକ୍ତରଖାନା ଖୋଜିଲି ସଞ୍ଜନାର ଫଟୋ ଦେଖେଇ, ହେଲେ କେଉଁଠାରୁ କିଛି ବି ଅନୁସନ୍ଧାନ ପାଇଲିନି। ଯେହେତୁ ମୁଁ ନାବାଳିକାକୁ ବାହା ହେଇଥିଲି, ସେଥିପାଇଁ ପୋଲିସର ସାହାଯ୍ୟ ବି ମୁଁ ନେଇପାରୁନଥିଲି। ଏହାପରେ ମୁଁ ବହୁତ ଭାବିଲି ଯେ ଯଦି ସଞ୍ଜନାର ମାନସିକ ସ୍ଥିତି ଠିକ୍ ନଥିଲା, ତେବେ ସେ ନିଶ୍ଚୟ ମେଣ୍ଟାଲ ହସ୍ପିଟାଲରେ ଥିବା କଥା। ଏହା ଭାବିକି ମୁଁ ବାହାରି ପଡ଼ିଲି ମେଣ୍ଟାଲ ହସ୍ପିଟାଲ। ସେଠାରେ ସଞ୍ଜନାର ଫଟୋ ଦେଖାଇ ପଚାରିବାରୁ ସମସ୍ତେ ମନା କରିଦେଲେ ଯେ ଆମେ ଏଇ ଝିଅକୁ ଜାଣିନାହୁଁ ବୋଲି କହି। ଶେଷରେ ବହୁତ ନିରାଶ ହେଇକି ଘରକୁ ଫେରୁଥିଲି। ହେଲେ ହଠାତ୍ ମୋ ନଜର ସେ ହସ୍ପିଟାଲ ପାର୍କରେ ବସିଥିବା ଗୋଟେ ଝିଅ ଉପରେ ପଡ଼ିଲା। ଜରାଜୀର୍ଣ୍ଣ ଶରୀର, ଦେହରେ ଦୁଇ ଖଣ୍ଡ ହାଡ଼ ପଡ଼ିଛି ଖାଲି। ତା ପାଖକୁ ଯାଇକି ଦେଖେ ତ ସିଏ ଆଉ କେହି ନୁହେଁ, ମୋ ସଞ୍ଜନା ହିଁ ଥିଲା। ମୁଁ ତାକୁ ଦେଖିକି ଖୁସିରେ କୁଣ୍ଢାଇ ପକାଇଲି। ବହୁତ କାନ୍ଦିଲି, ତା ହାତ ଧରି ଭୁଲ ମାଗିଲି। ହେଲେ ସିଏ ତ ମୋତେ ଜମା ବି ଚିହ୍ନି ପାରିଲାନି। ସେତେବେଳେ ଗୋଟେ ନର୍ସ ଆସିଲେ ଆଉ ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍, ଏଇ ହେଉଛି ସେଇ ସଞ୍ଜନା, ଯାହା ଫଟୋ ଦେଖାଇ ମୁଁ ଏଠି ସମସ୍ତଙ୍କୁ ପଚାରିଥିଲି। ସମସ୍ତେ ମୋତେ ମନା କରିଦେଲେ, ହେଲେ ଏଇ ତ ମୋ ସଞ୍ଜନା, ଏଇଠି ହିଁ ଅଛି। ନର୍ସ ମୋତେ କହିଲେ ଯେ ସାର୍, ଆପଣ ଯେଉଁ ଫଟୋ ଦେଖାଉଛନ୍ତି ସେ ଫଟୋ ଏ ପେସେଣ୍ଟ ସହ ମ୍ୟାଚ୍ କରୁନି, ସେଥିପାଇଁ ଆମେ କେମିତି ଜାଣିବୁ, ଆପଣ କୁହନ୍ତୁ। ମୁଁ ବି ଭାବିଲି ସତ କଥା, ସେଇ ଦିନର ସଞ୍ଜନା ଆଉ ଆଜିର ସଞ୍ଜନା ଭିତରେ ଆକାଶ ପାତାଳ ଫରକ। ସେ ଗୋରା ତକତକ ସୁନ୍ଦର ଚେହେରା ଆଉ ଆଜିର ହାଡ଼ କଙ୍କାଳର ଶରୀର ଦେଖିଲେ କେହି ବି ଜାଣିପାରିବେନି ଇଏ ସେଇ ସଞ୍ଜନା। ମୋତେ ବହୁତ କଷ୍ଟ ଲାଗୁଥାଏ ତାକୁ ଦେଖିକି। ମୋର ଗୋଟେ ଛୋଟ ଭୁଲ ପାଇଁ ମୋ ସଞ୍ଜନା ଆଜି ଏତେ ଦୁଃଖ ପାଇଛି। ମୁଁ ସେହି ଦିନରୁ ନିଜ ଭିତରେ ଦୃଢ଼ ପ୍ରତିଜ୍ଞା କଲି ତାକୁ ଠିକ୍ କରିବା ପାଇଁ। ସେଇଥିପାଇଁ ମୁଁ ତାକୁ ସେଠାରୁ ଡିସଚାର୍ଜ କରେଇକି ଘରକୁ ନେଇକି ଆସିଲି। ଭାବିଲି ନିଜ ଘରକୁ ଦେଖିଲେ ତାର ହୁଏତ କିଛି ମନେ ପଡ଼ିଯିବ। ହେଲେ ସିଏ ଯେମିତିକୁ ସେମିତି କାଠ ଭଳି ପଡ଼ି ରହୁଥିଲା ସକାଳୁ ରାତି ଯାଏ। ମୁଁ କିନ୍ତୁ ତାର ସବୁ ଯତ୍ନ ନେଉଥାଏ ଆଉ ଠିକ୍ ସମୟରେ ଔଷଧ ଦେଉଥାଏ। ଏହିପରି ଗୋଟିଏ ବର୍ଷ ବିତିଗଲା। ମୁଁ ତାକୁ କେବେ ହେଲେ ଏକା ଛାଡ଼ିକି ଯାଉନଥିଲି। ବିଦେଶରୁ ମୁଁ ଭଲ ପଇସା ରୋଜଗାର କରିକି ଆଣିଥିଲି, ତେଣୁ ମୋର ଚଳିବାରେ କିଛି ଅସୁବିଧା ହେଉନଥିଲା। ମୁଁ ସଞ୍ଜନାକୁ ଯେତେ କଷ୍ଟ ଦେଇଥିଲି, ତାର ସେବା କରି ସେସବୁର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲି। ସେଦିନ ଡାକ୍ତର ଚେକଅପ୍ କରେଇବାକୁ ଡାକ୍ତରଖାନା ନେଇଥିଲି ଆଉ ସେଠାରେ ଡାକ୍ତର କହିଲେ, ସଞ୍ଜନାର ସ୍ୱାସ୍ଥ୍ୟ ଭଲ ହେଉଛି ଧୀରେ ଧୀରେ, ବହୁତ ଶୀଘ୍ର ସେ ଭଲ ହୋଇଯିବ ଆଶା କରାଯାଇପାରେ। ମୁଁ ଏହା ଶୁଣିକି ବହୁତ ଖୁସି ହୋଇଯାଇଥିଲି। ଏହିପରି କିଛି ଦିନ ଯିବା ପରେ ସବୁଦିନ ପରି ସେଦିନ ରାତିରେ ମୁଁ ସଞ୍ଜନାକୁ ଔଷଧ ଖୁଆଇକି ଶୁଆଇଦେଲି ଆଉ ନିଜେ ମଧ୍ୟ ତା ପାଖରେ ଶୋଇଥାଏ। ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଲା ଆଉ ମୁଁ ଦେଖିଲି ସଞ୍ଜନା ଉଠିକି କାନ୍ଦୁଛି। ମୁଁ ତାକୁ ସଙ୍ଗେ ସଙ୍ଗେ ଆଉଁସିକି ପଚାରିଲି, କ'ଣ ହେଲା, କାହିଁକି କାନ୍ଦୁଛୁ? ସେ ମୋତେ ଜୋରରେ କୁଣ୍ଢେଇକି ଧରିକି ବହୁତ ଜୋରରେ କାନ୍ଦିଲା ଆଉ କହିଲା, ତୁମେ ମୋତେ କାହିଁକି ଛାଡ଼ିକି ପଳେଇଥିଲ? ମୁଁ ତା କଥାର ଉତ୍ତର ଦେବି ନା ଖୁସି ହେବି ଜାଣିପାରୁନଥିଲି। ସଞ୍ଜନା ମୋତେ ଚିହ୍ନି ପାରୁଥିଲା ମୁଁ ତାର ସନ୍ଦୀପ ବୋଲି। ତା ମାନେ ସେ ଧୀରେ ଧୀରେ ନର୍ମାଲ ପରିସ୍ଥିତିକୁ ଫେରୁଛି। ଏହିପରି କିଛି ଦିନ ବିତିଲା ଆଉ ସଞ୍ଜନା ଧୀରେ ଧୀରେ ଭଲ ହୋଇଗଲା। ମୁଁ ସେଦିନ ବହୁତ ଖୁସି ହୋଇଯାଇଥିଲି, ଯେଉଁଦିନ ଡାକ୍ତର କହିଲେ ସଞ୍ଜନା ଏବେ ପୁରା ଭଲ ହୋଇଗଲାଣି। ଏହାପରେ ମୁଁ ସଞ୍ଜନା ସହ ମନ୍ଦିରରେ ପୁରା ହିନ୍ଦୁ ରୀତିନୀତିରେ ବିବାହ କରିଲି ଆଉ ସାଉଦି ଆରବ ନେଇକି ପଳାଇ ଆସିଲି। ସେମିତି ଦେଖିବାକୁ ଗଲେ ସଞ୍ଜନାର ମାନସିକ ଅବସ୍ଥା ଭଲ ନଥିବା ବେଳେ ମୁଁ ହିଁ ତାର ସବୁ କାମ କରେ। ତାକୁ ତେଲ ଲଗେଇବା, ଗାଧୋଇବା ଠାରୁ ନେଇକି ଖୁଆଇବା ଯାଏ। ହେଲେ ଆଜି ତା ଦେହର ସ୍ପର୍ଶ କିଛି ନିଆରା ଥିଲା। ସେମିତି ସବୁଦିନ ତ ମୁଁ ତା ପାଖରେ ଶୁଏ ତାକୁ ଜଗିକି, ହେଲେ ଆଜି ବାସର ରାତିର ଶେଯରେ ଶୋଇବାର ଅନୁଭବଟା ହିଁ ବହୁତ ଅଲଗା ଥିଲା। ବହୁତ ଦିନରୁ ମନ ଆଉ ଅତୃପ୍ତ ଥିବା ଦେହର ମିଳନ ଆଜି ହୋଇଥିଲା। ଦୁହେଁ ଦୁହିଁଙ୍କ ଶରୀରର ଉଷ୍ମତାରେ ଥରୁଥିଲୁ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।